ଅନୁଗୁଳରେ ତୁଟୁନି କଂଗ୍ରେସ ବିବାଦ। ସପ୍ତାହକ ତଳେ କଂଗ୍ରେସର ଦୁଇ ଗୋଷ୍ଠୀ ସମାନ୍ତରାଳ ବୈଠକ କରି ବଳ କଷିଥିବା ବେଳେ ରବିବାର ପୂର୍ବତନ ଜିଲ୍ଲା ସଭାପତି ବିପ୍ଳବ ଜେନା ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଅନୁଗୁଳ ବ୍ଲକ କରତପଟାଠାରେ ବନ୍ଧୁ ମିଳନ ଆୟୋଜନ କରି ଏକାଠି କରିଛନ୍ତି ନିଜ ସମର୍ଥନକୁ। ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବା ସହ ଭବିଷ୍ୟତରେ ଏକ ବଡ଼ ପଦକ୍ଷେପ ଦିଗକୁ ଇଙ୍ଗିତ କରିଛନ୍ତି। କିଛି ମାସ ତଳେ କୌଣସି ବିବାଦକୁ ନେଇ ବିପ୍ଳବଙ୍କୁ ଅନୁଗୁଳ କଂଗ୍ରେସ ବଦଳାଇ ତାଙ୍କ ସ୍ଥାନରେ ସଂଗ୍ରାମ ମିଶ୍ରଙ୍କୁ ଜିଲ୍ଲା କଂଗ୍ରେସ ସଭାପତି କରାଯାଇଥିଲା, ଯାହାକୁ ନେଇ ସେ ନୀରବ ରହିବା ସହିତ ଦଳୀୟ କାର୍ଯ୍ୟକ୍ରମରେ ବିଶେଷ ଯୋଗ ଦେଉନଥିଲେ। କିନ୍ତୁ ରବିବାର ଦିନ ଏକ ବନ୍ଧୁ ମିଳନ କରିଥିଲେ। ଏହି ସମାବେଶରେ ବନ୍ଧୁ ମିଳନ କମ୍ ଶକ୍ତି ପ୍ରଦର୍ଶନର ଜୁନୁନ ଅଧିକ ଦେଖିବାକୁ ମିଳିଥିଲା। ଏଠାରେ ସେ ରାଜ୍ୟ ସରକାରଙ୍କ ଅବହେଳା ସହିତ ଅନୁଗୁଳ ପାଇଁ ହାତୀ ଆତଙ୍କ, ରାସ୍ତାଘାଟ ସମସ୍ୟା ଉପରେ ମିଳନ ପର୍ବରେ ଉପସ୍ଥିତ ବ୍ୟକ୍ତିବିଶେଷଙ୍କୁ ଅବଗତ କରାଇଥିଲେ। ଶିଳ୍ପ କ୍ଷେତ୍ରରେ ବିକଶିତ ଜିଲ୍ଲା ରାଜ୍ୟର ସର୍ବାଧିକ ରାଜସ୍ୱ ଦେଉଥିବା ବେଳେ କିନ୍ତୁ ଜିଲ୍ଲାର ବିକାଶ ହେଉନଥିବା କହିଥିଲେ।
ହଜାର ହଜାର ସଂଖ୍ୟାରେ ଯେଉଁ ଯୋଗ ଦେଇଛନ୍ତି ଲୋକ, ଆୟୋଜନ ମୋର ମାନେ ଯେଉଁମାନେ ମୋର ଶୁଭାକାଂକ୍ଷୀ, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ସବୁବେଳେ ତାଙ୍କ ସହିତ ମୁଁ ରୁହେ, ସେମାନେ ଏଇ ସବୁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତା ସହିତ ଲୋକଙ୍କୁ ମୁଁ ଜାଣେ, ଲୋକ ମୋତେ ଚିହ୍ନନ୍ତି କେମିତି? ଲୋକଙ୍କ ସେବା କରିବାରେ, ଲୋକଙ୍କ ସହିତ ରହିବାରେ, ଲୋକଙ୍କର ଭଲ ମନ୍ଦରେ ବୁଝିବାରେ, ସବୁଥିରେ ରହେ ବୋଲି ଆଜି ମୋତେ ଖୁସିରେ ଆଜି ଲୋକ ଡାକିଛନ୍ତି। ଏଇ ଏରିଆରେ ସମସ୍ତଙ୍କ ସହିତ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେତେବେଳେ ମୋତେ ଡାକନ୍ତି, ନିଶ୍ଚିତ ଭାବରେ ମୁଁ ଉପସ୍ଥିତ ରୁହେ। ଆଉ ଏ ଆୟୋଜନ ମୁଁ କରିଥିବାରୁ, ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିବାରୁ ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରି ଅଞ୍ଚଳବାସୀଙ୍କୁ, ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନରେ ମୋର ସେବା କାର୍ଯ୍ୟକ୍ରମ ଜାରି ରହିବ।
ଅନ୍ୟପଟେ ଏହି ବନ୍ଧୁ ମିଳନରେ ତିନି ବ୍ଲକର ବହୁ ସଂଖ୍ୟାରେ ପୁରୁଷ ମହିଳା ଯୋଗଦେଇ ବିପ୍ଳବଙ୍କୁ ସ୍ଥାନୀୟ ଅଞ୍ଚଳର ଜଣେ ସମାଜସେବୀ କହିବା ସହ ତାଙ୍କ ସହ ସର୍ବଦା ରହିବେ ବୋଲି କହିଥିଲେ।
ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ହେଉଛି, ମୁଁ ଲୋକଙ୍କ ଉତ୍ସାହ ଆଉ ଲୋକଙ୍କ ଭଲ ପାଇବା ଦେଖି ନିଜକୁ ବହୁତ ଗର୍ବିତ ମନେ କରୁଛି କି ମୁଁ ବିପ୍ଳବ ଜେନାଙ୍କ ପୁତ୍ର ବୋଲି। ବାପାଙ୍କ ଯେଉଁ ସମାଜ ସେବା ଆଉ ଯେଉଁ ଲୋକଙ୍କ ପ୍ରତି ଭଲ ପାଇବା ତାଙ୍କର ରହିଆସିଛି, ଏମିତି ମୁଁ ଜାଣିଛି ସିଏ ତାଙ୍କର ଶେଷ ଯାଏ ଲୋକଙ୍କ ପ୍ରତି ସେ କିଛି କୁଆଡ଼ୁ ସାହାଯ୍ୟ ପାଆନ୍ତୁ ନା, ନିଜେ ତାଙ୍କ ଦମରେ ସେ ଆଜି ଯାହା ବି କରୁଛନ୍ତି ଲୋକଙ୍କ ପାଇଁ କରୁଛନ୍ତି। ଆଉ ମୁଁ ବି ସେ ରାସ୍ତାରେ ଚାଲୁଛି ଆଉ ନିହାତି ଚାଲି ଆସିବି। କେଉଁ ବି ଭାଇ, କେଉଁ ବି ବନ୍ଧୁ, କିଏ ବି ସାହାଯ୍ୟ ପାଇଁ କିଏ ବି ରହିବ, ଯେଉଁ ଯେତେ ରାତି ହଉ, ଯେତେ ଯେଉଁ ଟାଇମ୍ ହଉ, ମୁଁ ସବୁବେଳେ ଆମ ବାପାକୁ ମୁଁ ଦୁଇ ଜଣ ଯାକ ଠିଆ ରହିବୁ ଲୋକଙ୍କ ପାଇଁ। ଆଜି ଏଇ ଲୋକଙ୍କ ଉତ୍ସାହ ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଖୁସି ମନେ ହେଉଛି।
ଏଠି ଆମର ବହୁତ ଲୋକର ଆୟୋଜନ ହେଇଛି, ହଜାର ହଜାର ଲୋକର। ବିପ୍ଳବ ଭାଇ ଆୟୋଜନ କରିଛନ୍ତି। ଆମେ ତାଙ୍କ ସାଥ ସବୁବେଳେ ଦେବୁ। ସେ ବହୁତ ବଡ଼ ସମାଜସେବୀ। ସେ ପ୍ରତ୍ୟେକ ଲୋକଙ୍କର ମାନେ ଦୁଃଖ ସୁଖ ବୁଝିଥାନ୍ତି। ସେ ଗରିବ ଧନୀ ସେମିତି କିଛି ବାଛ ବିଚାର କରନ୍ତି ନାହିଁ, ସେ ସମସ୍ତଙ୍କ ସାଥ ଦିଅନ୍ତି। ଆଜି ଏଇ ବନ୍ଧୁ ମିଳନଟି ଆମର ହଜାର ହଜାର ଲୋକଙ୍କ ମଧ୍ୟରେ ହେଇଛି। ସମସ୍ତଙ୍କର ସ୍ନେହ ଭଲ ପାଇବା ତାଙ୍କ ପ୍ରତି ଅଛି, ରହିଥିବ ମଧ୍ୟ। ମୁଁ ବି ବିପ୍ଳବ ଭାଇକି ବହୁତ ଭଲ ପାଏ। ସେ ଆମ ଗୁରୁଜନ, ତାଙ୍କୁ ସମସ୍ତେ ଭଲ ପାଉଥିବା ହେତୁ ଏଠି ହଜାର ହଜାର ଲୋକ ଆଜି ଉପସ୍ଥିତ ଅଛନ୍ତି।
ମୁଁ ପ୍ରଥମତଃ କହିବି, ମୁଁ ଯାହାକୁ ମୋ ସମାଜ ସେବା ଜାଣିବା ଦିନଠୁ ଯେ ସେବା କାହାକୁ କୁହନ୍ତି, ମୁଁ ଯାହାକୁ ଗୁରୁ ବୋଲି ମାନିଛି, ମୋ ଆଦର୍ଶ ବିପ୍ଳବ ଭାଇଙ୍କୁ, ତାଙ୍କ ଏଇ ଯେଉଁ ସଭାକୁ ନେଇକି ମୁଁ କହିବି ଏତିକି ଜିନିଷ ଯେ ପ୍ରଥମତଃ ଆମର ଏ ସଭାଟି ହେଲା କେବଳ ଗୋଟିଏ ବନ୍ଧୁ ମିଳନ। ଡିସେମ୍ବର ମାସ ଏତିକି ଦିନ ଗଲାଣି, ଆମର ଜାନୁଆରୀ ମାସକୁ ଆମ ନୂଆ ବର୍ଷକୁ ଆମେ ଅଭିନନ୍ଦନ ଜଣାଇବା ପାଇଁ ଏଇ ସଭା। ଦ୍ୱିତୀୟ ଜିନିଷ ହେଲା ସମାଜସେବା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ, କେଉଁଠି ରାସ୍ତାଘାଟରେ ପଡ଼ିଥିବା ଲୋକ ହୁଅନ୍ତୁ କିମ୍ବା ଅସହାୟ ଲୋକ, ଯେ ଟାଇପ୍ର ଗରିବ ଲୋକ ବି ହୁଅନ୍ତୁ, ସମସ୍ତଙ୍କୁ ନେଇକି ତାଙ୍କର ସେବା ପ୍ରତି ଯେଉଁ ଅବଦାନ, ସେଇ ଅବଦାନରେ ମୁଁ ପ୍ରେରଣା ପାଇକି ତାଙ୍କଠୁ ସେବାରେ ତାଙ୍କୁ ଗୁରୁ ବୋଲି ମାନିଛି ଏବଂ ସେ ମୋ ଆଦର୍ଶ।
ଆୟୋଜିତ ବନ୍ଧୁ ମିଳନରେ ବିପ୍ଳବଙ୍କ ଅନ୍ୟ ଉପସ୍ଥିତ ବ୍ୟକ୍ତିବିଶେଷ ଫୁଲମାଳ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ସ୍ଥାନୀୟ ଅଞ୍ଚଳରେ ବିକାଶ ବିପ୍ଳବଙ୍କ ଦ୍ୱାରା ହିଁ ସମ୍ଭବ ବୋଲି କହିଥିଲେ। ତେଣୁ ନିଜ ସମର୍ଥନର ହାତ ବିପ୍ଳବଙ୍କୁ ବଢ଼ାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ଥାନୀୟ ଶିକ୍ଷାବିତ୍, ସମାଜସେବୀ, ପରିବେଶବିତ୍, ସମାଜର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।